ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ବହୁତ ବହୁତ ସ୍ୱାଗତ, welcome. ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ସ୍ନେହ ବଳରେ ହିଁ ମୁଁ ଆଜି ଯେଉଁଠି ହେଲେ ପହଞ୍ଚିଛି, କେବଳ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ଶ୍ରଦ୍ଧା। ଏହାଛଡ଼ା ଦର୍ଶକ ବନ୍ଧୁ, ମୁଁ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ସପୋର୍ଟ ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଧନତେରସ ଲୋକମାନଙ୍କର ପ୍ରାୟ ରହୁଛି 29 ତାରିଖରେ କରିବେ କି 30 ତାରିଖରେ, କିନ୍ତୁ ମୋର ମୁଖ୍ୟ ବିଷୟ ହେଉଛି କୁବେର ପୁଟୁଳି ଆପଣ କେମିତି ତିଆରି କରିବେ। ଧନ କୁବେର ପୁଟୁଳି ଆପଣ ତିଆରି କରିକି ନିଜ ଟିଜୋରିରେ ରଖିପାରିବେ, ନିଜ ବ୍ୟବସାୟରେ ରଖିପାରିବେ। କୁବେର ପୁଟୁଳି ବା ଲକ୍ଷ୍ମୀ କୁବେର ପୁଟୁଳି ତିଆରି କରିବାଟା ହେଉଛି ବହୁତ ସୌଭାଗ୍ୟର ଜିନିଷ। କୁବେର ଲକ୍ଷ୍ମୀ ପୁଟୁଳି ଯେଉଁମାନେ ତିଆରି କରିକି ରଖନ୍ତି, ସେମାନଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହୁଏ। ମୁଁ ଆଜି ବହୁତ ଘରେଲୁ ଜିନିଷରେ କେଉଁଭଳି ଭାବରେ ଆପଣ କୁବେର ପୁଟୁଳି ତିଆରି କରିପାରିବେ, ତାକୁ ଆପଣଙ୍କୁ କହିବି। କିଛି ବି ଜିନିଷ କିଣିବା ପାଇଁ ପଡ଼ିବନି, ଘରେ ଯାହା ଥିବ ଅତି କମ୍ ପଇସାରେ ଛୋଟ ଛୋଟ ଜିନିଷ, ଯେମିତି 10-20 ଟଙ୍କାରେ ଆପଣଙ୍କର ହେଇଯିବ କୁବେର ପୁଟୁଳି। ସେ ଉପାୟ ଆଜି ଆପଣଙ୍କୁ କହିବି। କୁବେର ପୁଟୁଳି ଯଦି କେବଳ ଆପଣ ଘରେ ରଖିବେ, ତେବେ ଗୋଟେ ତିଆରି କରିବେ। ଯଦି ଆପଣ ଦୋକାନରେ ରଖିବେ, କୌଣସି ଅନୁଷ୍ଠାନରେ ରଖିବେ, ତେବେ ଆପଣ ଦୁଇଟି କରିବେ ବା ପୂଜା ସ୍ଥାନରେ ରଖିବେ ତେବେ ମଧ୍ୟ ଆପଣ କେଉଁ ଜାଗାରେ ରଖିବେ, ପୂଜା ସ୍ଥାନରେ, ତିଜୋରିରେ, ବ୍ୟବସାୟରେ, ତେବେ ତିନୋଟି କରନ୍ତୁ ବା ଚାରୋଟି କରନ୍ତୁ। ଏଇଟା ବହୁତ ଶୁଭ ଫଳପ୍ରଦ ଆପଣଙ୍କ ପାଇଁ ହେବ। ଏମିତିକି ଆପଣଙ୍କର ଝିଅ ପାଇଁ, ବୋହୂ ବାହାରେ ରହୁଛି, ବୋହୂକୁ ଦେବା ପାଇଁ, ଏଇଭଳି ଭାବରେ ମାନେ ନିଜର ଯିଏ ଅତି କ୍ଲୋଜ୍ ଚାହୁଁଛନ୍ତି ତାଙ୍କ ଜୀବନରେ ପ୍ରସ୍ପରିଟି ଆସୁ, ପ୍ରପର୍ଟି ଆସୁ, ପ୍ରସ୍ପରିଟି ଆସୁ, ସୁଖ ସମ୍ପତ୍ତି ଆସୁ, ତାଙ୍କ ପାଇଁ ମଧ୍ୟ ପୁଟୁଳି ପୂଜା କରିକି ଆପଣ ରଖିକି ତାଙ୍କୁ ଉପହାର ସ୍ୱରୂପ ଦେଇପାରିବେ। କୁବେର ପୁଟୁଳି ଆଗକୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ଏହାଛଡ଼ା ଦର୍ଶକ ବନ୍ଧୁ, ଡିସ୍କ୍ରିପସନ୍ରେ ମୋର ନୂଆ ଚ୍ୟାନେଲ୍ ଦେଖିବା ପାଇଁ ଚାହୁଁଥିଲେ ସେଥିରେ ଲିଙ୍କ୍ ଅଛି। ଆପଣ ଲିଙ୍କ୍କୁ ଯାଇକି ମୋର ଭିଡ଼ିଓ ଦେଖନ୍ତୁ। ମୁଁ ନୂଆ କରି ଆରମ୍ଭ କରିଛି, ଖୁବ୍ କମ୍ ପୋଷ୍ଟ କରିଛି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ତା ଛଡ଼ା କୌଣସି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନାହିଁ ବା ଜାତକ ନାହିଁ, କିନ୍ତୁ ଜୀବନରେ ବହୁତ କିଛି ସମସ୍ୟା ମଧ୍ୟ ଚାଲୁଛି, ସେଇ ସମସ୍ୟା କହିକି ବି ଆପଣ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏବେ ଯିବା ଆମେ ଉପାୟ ଗୁଡ଼ିକ ଆଡ଼କୁ। କେଉଁଭଳି ଭାବରେ ଧନ କୁବେର ପୁଟୁଳି ଆମେ ତିଆରି କରିବା, ସେଥିପାଇଁ ଆପଣମାନେ ପ୍ରଥମେ ଗୋଟେ ନାଲି କପଡ଼ା ନିଅନ୍ତୁ। ସମ୍ପୂର୍ଣ୍ଣ ନୂଆ କପଡ଼ା ହେଇଥିବା ଦରକାର। ନାଲିରେ ଗୋଲ୍ଡେନ୍ ଗୋଲ୍ଡେନ୍ ଯେଉଁ ଛିଟ ପଡ଼ିଥାଏ, ଛିଟ କପଡ଼ା ବି ହେଇପାରିବ ବା ସମ୍ପୂର୍ଣ୍ଣ ନାଲି ପ୍ଲେନ୍ କପଡ଼ା ବି, ସାଲୁ କପଡ଼ା ବି ନେଇପାରିବେ। ଚୁନରି, ଯେମିତି ମାତାରାଣୀଙ୍କୁ ଚୁନରି ଦିଆ ହୁଏ, ନାଲିର ବିକ୍ରି ହେଉଛି, ତାକୁ ମଧ୍ୟ ଆଣିକି ଆପଣ ବ୍ୟବହାର କରିପାରିବେ, ଆପଣଙ୍କର ଇଚ୍ଛା। ନାଲି କପଡ଼ା ଦେହରେ ପ୍ରଥମେ ଆପଣ କ'ଣ କରିବେ? ପଦ୍ମ ଫୁଲ ମଞ୍ଜି 5ଟି ନେବେ। ତାପରେ କ'ଣ କରିବେ? କଏନ୍ 5ଟା ନେବେ। ଟଙ୍କିକିଆ ହେଉ, 2 ଟଙ୍କିଆ ହେଉ, 5 ଟଙ୍କିଆ ହେଉ, ଆପଣ ଯେକୌଣସି କଏନ୍ 5ଟି ତା ଭିତରେ ରଖିବେ। ତାପରେ କ'ଣ କରିବେ? ସେଥିରେ ଫୁଲ ଥିବା 5ଟି ଲବଙ୍ଗ ରଖିବେ। ତା ଭିତରେ 2ଟି ଗୁଜୁରାତି, ଯେଉଁଟା ଆମେ ଚାରେ ପକେଇକି, ଗ୍ରୀନ୍ କଲର୍ର ଗୁଜୁରାତି ଆମେ ଯେଉଁ ଚାରେ ପକେଇକି କ୍ଷୀରିରେ ପକାଉଛେ, ସେଇ ଗୁଜୁରାତି 2ଟି ଆପଣ ରଖିବେ। ତାପରେ ଆପଣ କ'ଣ କରିବେ? ତା ଉପରେ ଖଣ୍ଡେ ଡାଲଚିନି ରଖିବେ, ବଡ଼ ଖଣ୍ଡେ, ଯେମିତି କାଠି ଡାଲଚିନି ଆପଣ ରଖିବେ। ତା ଉପରେ ଆପଣ କ'ଣ କରିବେ ନା, କିଛି ଡାଲଚିନି ରଖି ସାରିଲା ପରେ ଆପଣ ତା ଉପରେ କିଛି ଧନିଆ, ମାନେ ଗୋଟା ଧନିଆ, ଫାଳ ଧନିଆ ନୁହେଁ, ଗୋଟା ଧନିଆ କିଛି ତା ଉପରେ ରଖିବେ। କାରଣ ଧନିଆକୁ ମା ମହାଲକ୍ଷ୍ମୀ ବହୁତ ଭଲ ପାଆନ୍ତି, ଧନ କୁବେର ବହୁତ ଭଲ ପାଆନ୍ତି। ଧନିଆକୁ ଧନ ଆକର୍ଷଣର ପ୍ରତୀକ ବୋଲି ଧରାଯାଇଥାଏ। ଧନ ଏବଂ ଧନିଆ, ଦେଖୁନାହାନ୍ତି ନାଁ ଗୁଡ଼ିକ କେତେ ମିଶୁଛି। ତ ଧନକୁ ଆକର୍ଷଣ କରିବାରେ, ଧନ କୁବେରଙ୍କୁ ଖୁସି ଶାନ୍ତି କରିବାରେ ଧନିଆର ପ୍ରଭାବ ବହୁତ ମାତ୍ରାରେ ରହିଛି। ତ କିଛି ଧନିଆ ଆପଣ ତା ଭିତରେ ପକାଇବେ। ଏହାପରେ ଆପଣ ତାକୁ କ'ଣ କରିବେ ନା, ସମ୍ପୂର୍ଣ୍ଣ ଆପଣ ତାକୁ ବାନ୍ଧିବା ପୂର୍ବରୁ ଯେଉଁ ଶ୍ରୀ କର୍ପୂର, ଅର୍ଥାତ୍ ଆପଣ ପଣାରେ ଯେଉଁଥିରେ ଶ୍ରୀ କର୍ପୂର ଖାଇବା ପାଇଁ ଯେଉଁ କର୍ପୂର ବ୍ୟବହାର ହେଉଛି, ତାକୁ ଭୀମସେନୀ କର୍ପୂର କୁହନ୍ତି, ଶ୍ରୀ କର୍ପୂର କୁହନ୍ତି। ଗୋଲ ଗୋଲ ଯେଉଁ ବଟିକା ଟାଇପ୍ର କର୍ପୂର ଆସୁଛି, ସେଥିରେ ଟିକେ କେମିକାଲ ମିଶୁଛି। କିନ୍ତୁ ଯେଉଁଟା ପିସ୍ ପିସ୍ ହେଇକିରି ନବାତ ଟାଇପ୍ର ଆସୁଛି, ପୁରା ପିସ୍ ପିସ୍, କିଛି ସାଇଜ୍ ନଥାଏ, ଶ୍ରୀ କର୍ପୂର, ଆପଣ ସେଇ କର୍ପୂର ନେଲେ ଭଲ। ଯଦି ନାହିଁ, ତେବେ ଆପଣ ଅନ୍ୟ କର୍ପୂର, ଯେଉଁ କର୍ପୂରର ଟୀକା ଆସୁଛି, ତାକୁ ମଧ୍ୟ ନେଇପାରିବେ, ଆଳତି କର୍ପୂର। କିନ୍ତୁ ଶ୍ରୀ କର୍ପୂର, ଭୀମସେନୀ କର୍ପୂର ଯାହାକୁ କୁହନ୍ତି, ଆପଣ ତାକୁ ନେଲେ ବହୁତ ହି ଭଲ। ସେଥିରୁ ଆପଣ ଖଣ୍ଡେ ରଖନ୍ତୁ ବା 5 ଖଣ୍ଡ ରଖନ୍ତୁ। ତାର ଆଉ ଗୋଟେ କାରଣ ହେଉଛି କ'ଣ ଜାଣନ୍ତୁ? କର୍ପୂର ପକାଇବା ଦ୍ୱାରା ଆପଣ ଯେଉଁ ଧନିଆ ପକାଇଛନ୍ତି ବା ଆପଣ ସେଥିରେ ଡାଲଚିନି ରଖିଛନ୍ତି, ଯେକୌଣସି ଜିନିଷ ଆପଣ ତା ଭିତରେ ରଖିଛନ୍ତି, ସେଥିରେ ପ୍ରଥମ କଥା ପୋକ ଲାଗିବ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଆପଣଙ୍କୁ ଖୁସବୁ ତା ଭିତରୁ, ମାନେ ଧିମି ଧିମି ବାସ୍ନା ଆପଣଙ୍କୁ ତା ଭିତରୁ ଆସିବ, ବହୁତ ସୁନ୍ଦର। ମା ମହାଲକ୍ଷ୍ମୀ କର୍ପୂରକୁ ବହୁତ ଭଲ ପାଆନ୍ତି। କର୍ପୂର ବାସ୍ନାକୁ ମା ମହାଲକ୍ଷ୍ମୀ ପସନ୍ଦ କରନ୍ତି। ଯେଉଁଠି କର୍ପୂର ବାସ୍ନା ହୁଏ, ସେଠି ମହାଲକ୍ଷ୍ମୀ ଟାଣି ହେଇକି ଲକ୍ଷ୍ମୀ ନାରାୟଣ ଯାଆନ୍ତି। ସେଥିପାଇଁ କର୍ପୂର ତା ଭିତରେ ଖଣ୍ଡେ ରଖନ୍ତୁ ବା 5 ଖଣ୍ଡ ରଖନ୍ତୁ, ଆପଣଙ୍କ ଶ୍ରଦ୍ଧା ହିସାବରେ କଥା। ତାପରେ କ'ଣ କରିବେ? ତାକୁ ପୁଟୁଳି ମାନେ ମୁହଁଟାକୁ ଆପଣ କପଡ଼ାଟାକୁ ଜାକିଦେବେ। ଜାକିକି ଖଣ୍ଡେ ସୂତା ନିଅନ୍ତୁ, ସେଇ ନାଲି ରଙ୍ଗର ସୂତା ନେଇକି ତା ମୁହଁକୁ 3 ଘେରା ବୁଲେଇବେ। 3 ଘେରା ବୁଲେଇକି ଆପଣ ଗୋଟେ ଗଣ୍ଠି ହେଉ, 2ଟା ଗଣ୍ଠି ହେଉ ପକେଇକି ତାକୁ ଧନତେରସ ପୂଜା ଦିନ ସନ୍ଧ୍ୟା ସମୟରେ ମା ମହାଲକ୍ଷ୍ମୀ ନାରାୟଣ ବା ଆପଣ ବସଉଛନ୍ତି, ଲକ୍ଷ୍ମୀ ନାରାୟଣ ବସେଇକି ଲୋକ ପୂଜା କରନ୍ତି, ଲକ୍ଷ୍ମୀ ଗଣେଶ କୁବେର ଦେବତାଙ୍କୁ ବସେଇକି ପୂଜା କରନ୍ତି, ଧନ୍ୱନ୍ତରୀ ମହାରାଜାଙ୍କୁ ମଧ୍ୟ ପ୍ରତିଷ୍ଠା କରି ପୂଜା କରନ୍ତି। ଆପଣ ଯଦି ସ୍ପେଶାଲ ପୂଜା କରୁଛନ୍ତି ଲକ୍ଷ୍ମୀ ଗଣେଶ ଧନ୍ୱନ୍ତରୀ ମହାରାଜ ନାରାୟଣଙ୍କୁ ସ୍ଥାପନା କରିକି, ତେବେ ସେଇଠି ହିଁ ସେ ପୁଟୁଳିକୁ ରଖିଦିଅନ୍ତୁ। ନାହିଁ, ଆପଣ କେବଳ ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କୁ ବି ଯଦି ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିଦିଅନ୍ତୁ। ନଚେତ୍ ନାହିଁ, କେବଳ ମା ମହାଲକ୍ଷ୍ମୀଙ୍କ ପାଖରେ ବି ଆପଣ ସେ ପୁଟୁଳିକୁ ରହିବାକୁ ଦିଅନ୍ତୁ। କେଉଁ ପର୍ଯ୍ୟନ୍ତ ନା ଦୀପାବଳି ସରିବା ପର୍ଯ୍ୟନ୍ତ। ଦୀପାବଳି ରାତି ସରିଯିବା ପରେ ତା ପରଦିନ ସକାଳୁ ଆପଣ ଉଠି ସ୍ନାନ ସାରି ପୂଜା କରିସାରିକି ସେଇ ପୁଟୁଳିକୁ ସେଠୁ ଉଠେଇ ନିଅନ୍ତୁ। ଉଠେଇ ନେଇକି ନିଜ ଘରର ଆଲମିରା ଭିତରେ ରଖନ୍ତୁ, ଦୋକାନର ଆଲମିରା ଭିତରେ ରଖନ୍ତୁ। ନିଜର ଝିଅକୁ ବା ବୋହୂକୁ ମଧ୍ୟ ଆପଣ, ସେ ଯଦି ଆପଣଙ୍କ ଘରୁ ବାହାରେ ରହୁଛି, ଆପଣ ଅଧିକ ପୁଟୁଳି କରିକି ଦେଇପାରିବେ ବା ଆପଣ ଯାହାକୁ ଶ୍ରଦ୍ଧା ନିଜର କାହାକୁ କରୁଛନ୍ତି ତାଙ୍କୁ ମଧ୍ୟ ଦେଇପାରିବେ। ଘରେ ପ୍ରପର୍ଟି ପ୍ରସ୍ପର୍ଟି ଆସେ। ତ ଝିଅ ବୋହୂ ଧନୀ ହେଲେ ଆମର ହିଁ ଲାଭ। ତେଣୁ ଖାସ୍ କରି ଝିଅ ବୋହୂଙ୍କୁ ଆପଣ ଗିଫ୍ଟ ଦିଅନ୍ତୁ। ବାହାର ଲୋକଙ୍କୁ ଲକ୍ଷ୍ମୀଙ୍କ ଉପଯୋଗୀ ଜିନିଷ କାହାକୁ ଦିଆଯାଏ ନାହିଁ। ତ ଏଇଟା ତ ମା' ମାନେ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଟା ହେଉଛି କୁବେର ଆକର୍ଷଣ ପୁଟୁଳି। ବହୁତ ସୁନ୍ଦର ଭାବରେ ମୁଁ କହିଛି। ଆପଣ ଚାହିଁଲେ ଏଇ ଜିନିଷରେ ଯଦି ଆପଣଙ୍କର ପଦ୍ମଫୁଲ ମଞ୍ଜି ନାହିଁ, ପୂଜା ଦୋକାନରୁ ଆପଣ ପାଇପାରିବେ। ଆଉ ଏସବୁ ଜିନିଷ ଧନତେରସ ଦିନ କିଣିକି କଲେ ବହୁତ ହିଁ ଶୁଭ। ଆଗୁଆ ଆଣିବା ଅପେକ୍ଷା ଧନତେରସ ଦିନ ହିଁ ଆପଣ ପୂଜା ଭଣ୍ଡାରରୁ ସକାଳୁ କିଣନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଆଜି କହିଛି, ବା ଦିନସାରା କିଣନ୍ତୁ, ସନ୍ଧ୍ୟାବେଳ ପୂଜାରେ କେତେ ସମୟ ଲାଗିବ, ଜଲ୍ଦି ଜଲ୍ଦି ସବୁ ଟିକେ ଟିକେ ମିଶେଇକି ଆପଣ କରିବେ। କିନ୍ତୁ ପୁଟୁଳି ଗୁଡ଼ାକ ହାତରେ ଧରି ଏନର୍ଜି ଦେବେ। ମା ମହାଲକ୍ଷ୍ମୀ, ପ୍ରଭୁ ଧନ କୁବେର, ଏଇ ପୁଟୁଳି ଭିତରକୁ ତୁମ ଏନର୍ଜି, ତୁମ ଶକ୍ତି ଆକର୍ଷଣ ହେଇସାରିଛି। ମୋ ଘରେ ବହୁତ ଧନ ସମ୍ପତ୍ତି ବାସ କରୁଛି, ମୋ ଘରେ ବହୁତ ସୁଖ ଶାନ୍ତି ଆସୁଛି, ମୋ ବ୍ୟବସାୟକୁ ବହୁତ ଟଙ୍କା ଆକର୍ଷଣ ହେଉଛି, ବ୍ୟବସାୟ ଦିନକୁ ବଢ଼ି ଚାଲିଛି, ବ୍ୟବସାୟରେ ବହୁତ କଷ୍ଟମର ଆସୁଛନ୍ତି, ବହୁତ ଟଙ୍କା ଲାଭ ହେଉଛି। ଧନ କୁବେର ମା ମହାଲକ୍ଷ୍ମୀ, ତୁମେ ପ୍ରତିଷ୍ଠିତ ହେଇଛ, ନାରାୟଣଙ୍କ କୃପା ରହିଛି, ବହୁତ ଉନ୍ନତି ହେଇଛି। ନିଜର ଏନର୍ଜି ଦେଇକି ପୁଟୁଳିକୁ ଆପଣ ବସାନ୍ତୁ। ତ ଏଇଟା ହେଲା। ବାକି ଆପଣଙ୍କ ପାଖରେ ମନେକର ପଦ୍ମମଞ୍ଜି ନାହିଁ, ସେ ଜାଗାରେ ଆପଣ ଗୋମତୀ ଚକ୍ର ବି ପକାଇ ପାରିବେ। ଗୋମତୀ ଚକ୍ର ବା କଉଡ଼ି ମଧ୍ୟ ମା ମହାଲକ୍ଷ୍ମୀଙ୍କର ପ୍ରିୟ। ତ ଏଇଟା ହେଉଛି କୁବେର ପୁଟୁଳି, ତେଣୁକରି ମୁଁ ଆପଣଙ୍କୁ ଗୋମତୀ ଚକ୍ର କଉଡ଼ି କହିନି। ଯଦି ପଦ୍ମମଞ୍ଜି ପାଉନାହାନ୍ତି, ତେବେ କଉଡ଼ି ବା ଗୋମତୀ ଚକ୍ର ଯଦି ଦେବେ, ସେଇଟା ଆପଣଙ୍କର ଲକ୍ଷ୍ମୀ ପୁଟୁଳି ହେଇଯିବ। ତାହା ମଧ୍ୟ ଆପଣଙ୍କୁ ଇକ୍ୱାଲି ବହୁତ ହି ଭଲ କାମ ଦେବ। ତ ମା' ମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ପୁଟୁଳି ନିଶ୍ଚୟ ତିଆରି କରନ୍ତୁ, ନିଜ ଘରକୁ ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ, ଧନ ସମ୍ପତ୍ତି ଟଙ୍କାକୁ ଡାକି ଆଣନ୍ତୁ, ନାରାୟଣଙ୍କ ଆଶୀର୍ବାଦକୁ ଘରେ ରଖନ୍ତୁ। ହାପି ଦୀପାବଳି, ହାପି ଧନତେରସ। ବହୁତ ସୁଖରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ଆପଣମାନଙ୍କ ପାଇଁ ଶ୍ରଦ୍ଧା, ଅନ୍ତର ସହକାରେ ପ୍ରାର୍ଥନା, ଆପଣମାନେ ନିରୋଗୀ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ହସ ବାଣ୍ଟୁଥାନ୍ତୁ। ଜୟ ଜଗନ୍ନାଥ।